ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯଦି ଆପଣଙ୍କ ଜାତକରେ ପଞ୍ଚମରେ ଶନି ଅଛନ୍ତି, ମନେ ରଖନ୍ତୁ ଆପଣଙ୍କ ଜାତକରେ ଯିଏ ଥାଆନ୍ତୁ, କିଏ ଥାଆନ୍ତୁ, ମାନେ ଆହୁରି ତିନିଟା ଗ୍ରହ ଅଛନ୍ତି ଶନି ଅଛନ୍ତି, ଦୁଇଟା ଗ୍ରହ ଅଛନ୍ତି ଶନି ଅଛନ୍ତି, ଶନି ଏକା ଅଛନ୍ତି, ଶନି ଦୁଇ ଜଣଙ୍କ ସହିତ ଅଛନ୍ତି, ଶନି ଜଣଙ୍କ ସହିତ ଅଛନ୍ତି, ଶନି ପାଞ୍ଚ ଜଣଙ୍କ ସହିତ ଅଛନ୍ତି, ଯେତେ ଜଣଙ୍କ ସହିତ ଥାଆନ୍ତୁ କିଛି ମତଲବ ନାହିଁ, ଏକା ଥାଆନ୍ତୁ କିଛି ମତଲବ ନାହିଁ। କିନ୍ତୁ ପଞ୍ଚମରେ ଯଦି ଶନି ଆପଣଙ୍କର ଅଛନ୍ତି, ପଞ୍ଚମର ଶନି ହେଉଛି ପୀଡ଼ାଦାୟକ। ପୀଡ଼ାଦାୟକ କେମିତି ଭାବରେ? କୋଉ ଭାବ ଯୋଉ ଭାବର ହେଇଥାନ୍ତୁ ନା କାହିଁକି, ପଞ୍ଚମ ଭାବର ଶନି, ମୁଁ କହିଛି ଆପଣଙ୍କୁ, ଶନି ହେଉଛି ନଜର ଦୋଷକୁ ଲଗେଇଥାନ୍ତି। ପ୍ରଥମ କଥା, ଯେଉଁମାନେ ସବୁ ଭଲ ପାଉଛ ପୁଅ ଝିଅମାନେ, ଯଦି ଆପଣଙ୍କର ପଞ୍ଚମ ଭାବରେ ଶନି ରହିଛି, ଯାହାକୁ ଭଲ ପାଉଛ ଏକା ସିଏ ଜାଣିବ ଯେ ତାକୁ ଭଲ ପାଉଛ, ଏ ଛଡ଼ା ଦ୍ୱିତୀୟ ବ୍ୟକ୍ତି କାନକୁ କଥା ଯିବନି କି ଭଲ ପାଉଛ ବୋଲି। ମାର୍କ କରିଛ କେବେ? ପଞ୍ଚମର ଶନି ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଜାତକ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ କି ପଞ୍ଚମର ଶନି ଅଛନ୍ତି, ତୁମେ ରିଲେସନକୁ 2 ବର୍ଷ ଗୁପ୍ତରେ ନେଇଯିବ, ମାନେ ଭଲ ପାଉଛ କେହି ଜାଣିବେନି। ଏ କଥା ୱାନ୍ସ ଯଦି ପ୍ରକାଶ କଲ, ମୁଁ ଏଠି ଦେଖାଗଲି, ଏତେ ସମୟ ଗପିଲି, ଏଇଠିକି ଯାଇଥିଲି, ସେଇଠି ଖୁସି ରହିଲି, ସେଇଟା ଏଇଟା କଲି, ଏଇଟା କଲି, ଏଇଟା ଝଗଡ଼ା ହେଲା, ଏଇଟା ହେଲା, ସେଇ ଜାଗାରେ ରିଲେସନରେ ଲାଗିଲା ନଜର। ପଞ୍ଚମର ଶନି ଲଭ୍ ଲାଇଫକୁ ବହୁତ କଷ୍ଟ ଦେଇଥାନ୍ତି। ଏକରେ ତ କଷ୍ଟ ଦେବେ, ଦ୍ୱିତୀୟରେ ଯେତେବେଳେ ସେ ଜିନିଷଟାକୁ ଓପନ୍ କରାଯିବ ବା ପ୍ରକାଶ କରାଯିବ, ସେ ଦେଖନ୍ତୁ କିଏ ଦେଖିବ କଥା ହଉଛ ସେଇଟା ଅଲଗା କଥା। ଯେତେବେଳେ ଆମେ ନିଜେ ଆମର ଲଭ୍ ଲାଇଫଟା କଥାକୁ ଆମେ ପ୍ରକାଶ କରିବା କି ଆମେ ଏଇଟାକୁ ଭଲ ପାଉଛନ୍ତି, ଆମେ ଏତିକି ଦିନ ହେଲା ଆମ ରିଲେସନ୍ ବହୁତ ଭଲ ଭାବରେ ଅଛି, ସେଇ ଦିନଠାରୁ ମାନେ ଓଲଟାକି ଗଣିବେ କି କେବେ କେତେ ଜଲ୍ଦି ଆପଣଙ୍କର ବ୍ରେକଅପ୍ ହେବ। ତେଣୁ ଯେତେ ଯଦି ଭଲ ପାଉଛ, ପଞ୍ଚମର ଶନି ଅଛନ୍ତି, କଦାପି ଆପଣଙ୍କର ଭଲ ପାଇବାକୁ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ମ୍ୟାରେଜ ବେଳକୁ ପ୍ରକାଶ କରିବେ ଘରେ, ହଁ ବିବାହ କରିବୁ କ'ଣ, ସେଇଟା ଅଲଗା କଥା, କିନ୍ତୁ କୌଣସି ଜାଗାରେ ପବ୍ଲିକରେ ଫଟୋ ଗୀତ ପକେଇବେନି, ତାଙ୍କ ସହିତ ଫଟୋ ଉଠେଇବେନି। ଏ ନଜରଟା ବହୁତ ଫାଷ୍ଟ ଲଭ୍ ଲାଇଫରେ ଚନ୍ଦ୍ର ଇମୋସନଟାକୁ ଦେବ ନା, ତ ସେଇ ଜାଗାରେ କ'ଣ ହେବ, ସେ ଜାଗାରେ ବ୍ରେକଅପ୍ ହେବ। ଏଇଟା ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣଙ୍କର ଯେତେବେଳେ +2 ପରେ ଯେତେବେଳେ ଏଜୁକେସନରେ ଆମେ କୌଣସି ଜାଗାରେ କେଉଁ ପାଠ ପଢ଼ା ପାଇଁ ଆମେ ପ୍ରିପେୟାର କରୁଛନ୍ତି, ଆମର ମାର୍କ କେମିତି ଆସୁଛି, ଆମେ କେଉଁଠି ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, ଏଗୁଡ଼ାକ ସବୁ ଆମେ ଆମର ଏଜୁକେସନ୍ ପାର୍ଟଟାକୁ ଲୁଚେଇକି ରଖିବା। ଆମେ ପାଠ ପଢ଼ିବା ଗୁପ୍ତରେ, ଆମେ ପାଠ ପଢ଼ୁଛନ୍ତି, ଆମେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଜାଣିଛନ୍ତି ଆମେ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଆମେ କ'ଣ ପାଇଁ ପ୍ରିପେୟାର କରୁଛନ୍ତି, କେଉଁଠିକି ଯାଉଛନ୍ତି, କେତେ ପାଠ ପଢ଼ୁଛନ୍ତି, କେତେ ଆମର ମାର୍କ ରହିଲା। ମନେ ରଖନ୍ତୁ, ଆପଣଙ୍କର ଯଦି କିଏ ଜଣେ ପଚାରୁଛନ୍ତି କେତେ ପରସେଣ୍ଟେଜ ଅଛି ବା କେତେ ମାର୍କ ରହିଛି, ସେ ଜାଗାରେ କୁହନ୍ତୁ। ଆଗତୁରା କହିବେନି କି ମୋର ଏତେ ପରସେଣ୍ଟ ଅଛି, ମୁଁ ଏଠି ଜାଗାରେ ଆଚିଭ୍ କରିଛି, ମୋତେ ଏଇଟା ମେଡ଼ାଲ ମିଳିଛି, ସେଇଟା ଇଏ କରିଛି, ସେଟା ଜମା କହିବେ ନାହିଁ। ସେଇଟାକୁ କ'ଣ ହେବ, 6 ମାସ ପରେ ତାର ସବୁ ଷ୍ଟାର୍ଟ ହେଇଯିବ, 3 ମାସ ପରେ ତାର ଷ୍ଟାର୍ଟ ହେଇଯିବ। କାହାର କାହାର ତ ନ କେଉଁ ଭାବରେ ଅଛନ୍ତି, କାହା ସହିତ ଅଛନ୍ତି ଦେଖିଲେ ଜଣାପଡ଼ିବ ଏଇଟା 3 ମାସରେ ନଜର ଲାଗିବ କି 3 ଦିନରେ ନଜର ଲାଗିବ। ତେଣୁ ଆପଣଙ୍କର ଏଜୁକେସନ୍ ପାର୍ଟକୁ ବିଲକୁଲ ବି କହିବେ ନାହିଁ। ଏବଂ ତା ସହିତ ଯେଉଁମାନେ ବେବି କନସିଭ୍ କରୁଛନ୍ତି, ବେବି ହଉନି ସେଟା ସବୁଆଡ଼େ କହିବେନି, ବେବି ହଉନି, ବେବି ହଉନି, କିଛି କହିବା ଦରକାର ନାହିଁ। ଆଉ ଯଦି ବେବି କନସିଭ୍ ହେଇଛି, ଯେଉଁ ପର୍ଯ୍ୟନ୍ତ ସାମ୍ନା ବ୍ୟକ୍ତି ଦେଖିକି ଜାଣିବ ଯେ ବେବି କନସିଭ୍ ଅଛି, ସେ ପର୍ଯ୍ୟନ୍ତ ଠିକ୍ ଅଛି। ତା ପୂର୍ବରୁ କେବେ ବି ଆପଣଙ୍କର ବେବିର କନସିଭ୍ଟାକୁ ଖୁସି କରିକି ବିଲକୁଲ ବି କହିବେ ନାହିଁ କି ବେବି କନସିଭ୍ ହେଇଛି, ବେବି କନସିଭ୍, ସେଟା ବିଲକୁଲ ବି ପ୍ରକାଶ କରିବେ ନାହିଁ। ଯେତେ ରହିବ, ଯେ ସାମ୍ନା ବ୍ୟକ୍ତି ଦେଖିବ ସେ ଜାଣିବ। ତା ପୂର୍ବରୁ କୌଣସି ପତ୍ତା ଲଗେଇ ଦେବେନି କି ଆପଣଙ୍କର ବେବି ହବାର ଅଛି ବା ଆପଣ କନସିଭ୍ରେ ଅଛନ୍ତି, ଏକଥା ବିଲକୁଲ ବି ଖୋଲିବେ ନାହିଁ। ପଞ୍ଚମ ଭାବ ହେଉଛି ଏକ ତ୍ରିକୋଣ ଭାବ। ପଞ୍ଚମର ଶନି ଦେଖନ୍ତୁ, ଶନି ହେଉଛନ୍ତି ଯେ ଖରାପ ଗ୍ରହ, ଖରାପ ଜାଗାରେ ଭଲ ଫଳ ଦେବେ। ବହୁତ ଭଲ ଜାଗା ହେଉଛି ପଞ୍ଚମ ସ୍ଥାନ, ସେ ଜାଗାରେ ଶନି ରହିବେ, ଆମକୁ ସବୁ ପଞ୍ଚମ ରିଲେଟେଡ୍ ଆମର ମୁଖ୍ୟ ଜିନିଷ, ଆମେ ଆମର ବେବି କଥା କହିବାନି, ଆମ ଲଭ୍ ଲାଇଫ୍ କଥା କହିବାନି, ଆମ ଏଜୁକେସନ୍ ପାର୍ଟ କଥା କହିବା ନାହିଁ କଦାପି। ପଞ୍ଚମ ଭାବର ଯେଉଁ ଶନି ରହିଲେ, ଇଏ ହେଉଛି ଆପଣଙ୍କର ଖୁସି। ଯଦି ଆପଣ କୌଣସି ଗୀତ କବିତା ଲେଖୁଛନ୍ତି, ସେଟାକୁ ସମ୍ପୂର୍ଣ୍ଣ ସାରିଲା ପରେ ଯାଇକି ତାକୁ ସାମ୍ନାକୁ ଅନ୍ୟମାନଙ୍କର ପବ୍ଲିକ ସାମ୍ନାକୁ ଆଣିବେ। ତା ଭିତରେ କହିବେନି କି ମୁଁ ଏଇଟା ଲେଖୁଛି, ଏଇ ଗୀତଟା ଲେଖୁଛି କି ଏଇଟା, ସେଟା ବି ସୁଦ୍ଧା ପ୍ରକାଶ କରିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।